ରୂପେଶ ଭଦ୍ରଙ୍କ ରଙ୍ଗମହଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗେଷ୍ଟ ହାଉସ୍ରେ ଲାଗିଛି ଲଟକା। ସାରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗତକାଲି ଗେଷ୍ଟ ହାଉସ୍ ଭାଙ୍ଗିବାକୁ ଘୋଷଣା କରିଥିଲେ ଜିଲ୍ଲାପାଳ। ଆଜି ରଙ୍ଗମହଲକୁ ସିଲ୍ କରିବା ସହ ରଙ୍ଗମହଲରୁ ବିଜୁଳି କାଟି ଦିଆଯାଇଛି। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଗେ ବିମଳ ପତି ଆମ ସହିତ ଯୋଡ଼ିଛନ୍ତି। ବିମଳ, ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର, ଯେତେବେଳେ ଗତକାଲି ଜିଲ୍ଲାପାଳ ଏହାକୁ ଭାଙ୍ଗିବା ପାଇଁ କହିଥିଲେ, ଆଜି ଲଟକା ମଧ୍ୟ ଜାରି ଲଗାଇ ଦିଆଯାଇଛି। ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ସେଠାରେ ଏବଂ ଆଉ କ'ଣ ଅଧିକ ଅପଡେଟ୍ ରହୁଛି?
ହଁ ସ୍ୱସ୍ତିକା, ଧର୍ମଶାଳା ବ୍ଲକର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାରେ ବିବାଦ ଘେରକୁ ଆସିଥିବା ରୂପେଶ ଭଦ୍ରଙ୍କର ସେ ବିବାଦୀୟ ରଙ୍ଗଶାଳାକୁ ଗତକାଲି ଜିଲ୍ଲାପାଳ ଘୋଷଣା କରିଥିଲେ ତାକୁ 144 କରିବା ପାଇଁ ଏବଂ ତାକୁ ସିଲ୍ କରି ପରବର୍ତ୍ତୀ ଅବସ୍ଥାରେ ଭାଙ୍ଗିଦେବା ପାଇଁ। ଆଜି ଧର୍ମଶାଳା ତହସିଲଦାର ଏବଂ ଧର୍ମଶାଳା ପୋଲିସ ଉଭୟଙ୍କ ଉପସ୍ଥିତିରେ ଘରଟିକୁ ସିଲ୍ କରାଯାଇଛି, ଜଉମୁଦ ଦିଆଯାଇଛି ଏବଂ ଚାରିପଟେ ନାଲି ପତାକା ମଧ୍ୟ ପୋତା ଯାଇଛି। ଏବଂ ଯେହେତୁ ଯାହା କାଲି ଜିଲ୍ଲାପାଳ ସୂଚନା ଦେଇଥିଲେ, ଯେହେତୁ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରହିଛି, ପୁଲିସ ତଦନ୍ତ ସରିବା ପର୍ଯ୍ୟନ୍ତ ଗେଷ୍ଟ ହାଉସଟି ସେଇଭଳି ରହିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଭାଙ୍ଗି ଦିଆଯିବ, ପୁରା ସେ ଜାଗାରୁ ଉଚ୍ଛେଦ କରିଦିଆଯିବ ସେ ଘରଟିକୁ। କିନ୍ତୁ ଯେହେତୁ ତଦନ୍ତ ବର୍ତ୍ତମାନ ପରିସର ଭୁକ୍ତ ଅଛି ଘଟଣାଟି, ତେଣୁ ଗେଷ୍ଟ ହାଉସଟିକୁ ପ୍ରଶାସନ ଆପାତତଃ ଆଜି ସିଲ୍ କରିଛି ଏବଂ ସ୍ଥାନୀୟ ଦୁଇ ଜଣ ଲୋକଙ୍କୁ ମଧ୍ୟ ଏଥିରେ ସାକ୍ଷୀ ପକେଇଛି ସିଲ୍ କଲାବେଳେ, ଏବଂ ସେ ଘରର ସମସ୍ତ ବିଦ୍ୟୁତ କନେକ୍ସନକୁ ମଧ୍ୟ ବିଚ୍ଛିନ୍ନ କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ।